ଜୟ ଜଗନ୍ନାଥ। ଆମେ ଏବେ କାଟେଣି ସ୍କୋୟାରରୁ ଆସିଲୁ। ଏବେ ଆପଣ ଦେଖିପାରୁଥିବେ, ସେପଟେ ସୁଦର୍ଶନ ବାଟିକାର ଆପାର୍ଟମେଣ୍ଟ ଅଛି। ଠିକ ତା ଅପୋଜିଟରେ ହିଁ ଆପଣ ଆମର ପ୍ରୋଜେକ୍ଟଟା ଦେଖିପାରିବେ। ତ let's go, ଆମେ ଯିବା, ଦେଖିବା ଆମର ପ୍ରୋଜେକ୍ଟରେ କ'ଣ ଅଛି, କ'ଣ ନାହିଁ, କେମିତି ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ, ଆଖାପାଖିରେ କ'ଣ ଡିଟେଲ ଅଛି। ଆସନ୍ତୁ ଆମେ ମିଶିକି ଜାଣିବା। ଏଇଟା ହେଉଛି ଆମର ମେନ୍ ଗେଟ୍। ଆପଣ ଠିକ ମେନ୍ ଗେଟ୍ରୁ ଏଣ୍ଟର କଲା ପରେ ଏବେ ଆପଣ ଦେଖିପାରୁଥିବେ, ଏବେ ଆମର ସବୁ କନଷ୍ଟ୍ରକ୍ସନ କାମ ଚାଲିଛି। ସେଠି ଗୋଟେ ଘର ବି ତିଆରି ହେଉଛି। ଯଦି ଆପଣଙ୍କୁ କିଛି ନୂଆ ଟାଇପର ଘର ୟା ଫିର ଆପଣଙ୍କୁ କିଛି କନଷ୍ଟ୍ରକ୍ସନ କାମର ରିକ୍ୱାରମେଣ୍ଟ ଅଛି, ଆମେ ତାର ବି ହେଲ୍ପ କରିପାରିବୁ। ତ ଏଇ ଡୁପ୍ଲେକ୍ସଟା ଯୋଉଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଗୋଟେ ସାମ୍ପଲ ଘର। ତ ଆପଣ ଯେତେବେଳେ ଚାହୁଁଛନ୍ତି ଦେଖିବା ପାଇଁ ଆମର କନଷ୍ଟ୍ରକ୍ସନର କାମ କ'ଣ ହେଉଛି, କ'ଣ ନାହିଁ, ଆପଣ ଏଠି ଆସିକି ଦେଖିପାରିବେ। ଆମ ପ୍ଲଟ୍ ଠିକ ଆଗକୁ ଗଲେ, କିଛି କିଲୋମିଟର ଆଗକୁ ଆପଣ ପାଇପାରିବେ DN ଫେରିଟେଲ୍ସ, ଦେନ୍ ଆମର ଇନଫୋସିଟି 2, ଦେନ୍ ଆମର ବାଗଚିର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର। ତାହେଲେ ଆସନ୍ତୁ କିଛି ଅଧିକ ଜାଣିବା ପାଇଁ ଆମ ପ୍ରୋଜେକ୍ଟ ମ୍ୟାନେଜର ପାଖକୁ ଯିବା ଓ ଅଧିକ ଡେଟା ଇନଫର୍ମେସନ ପାଇବା।
ତ ଆମର ଏଇ ପ୍ରୋଜେକ୍ଟ ମେଣ୍ଢାଶାଳ ବଜାର ପାଖରେ। ଏଇଟା ହେଉଛି ମେଣ୍ଢାଶାଳ ବଜାର, ଏଠି ଦେଖାଯାଉଛି ଆପଣଙ୍କୁ। ମେଣ୍ଢାଶାଳ ବଜାର ପାଖରେ ହିଁ ଅଛି। ଆମ ପ୍ରୋଜେକ୍ଟ ଆଗରେ ଆଗରେ 200 ଫୁଟର NH 16A ଯାଇଛି। ତ ପ୍ରୋଜେକ୍ଟ ସାମ୍ନାରେ ଆପଣ ପାଇପାରିବେ ସୁଦର୍ଶନ ବାଟିକା, ଯେଉଁଟାକି 300 400 ଆପାର୍ଟମେଣ୍ଟ ଅଛି, ଆମର ମଲ୍ଟି ଷ୍ଟୋରେଜ ଆପାର୍ଟମେଣ୍ଟ ଅଛି। ତ ଆ ପରେ ଏପଟରେ ଆମର ଯେଉଁ ରୋଡ଼ଟା ଦେଖାଯାଉଛି, ଏଇଟା ହେଉଛି ଆମର ସି ଫୁଡ୍ ପାର୍କର ରୋଡ଼, ଯେଉଁଟାକି ଆପଣଙ୍କୁ ଏଇଠୁ 200-300 ମିଟର ଗଲା ପରେ ଆପଣଙ୍କୁ ସି ଫୁଡ୍ ଗେଟ୍ଟା ବି ଦେଖାଯିବ ଏଇଠୁ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଅଛି, 110 ଏକର ନେଇକି ସେ ବନାଉଛନ୍ତି, ଯେଉଁଟାକି ଆପଣଙ୍କର ସି ଫୁଡ୍ ପାର୍କ ଯେତେ ଫାଲକନ୍ ପାଖରୁ ଆରମ୍ଭ କରି ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି, ସମସ୍ତେ ଭୁବନେଶ୍ୱରରେ ଯେତିକି ଅଛନ୍ତି, ଖୋର୍ଦ୍ଧାର, ତ ସମସ୍ତ ଏଇଠି ପଳେଇ ଆସିବେ। ୱିଦିନ୍ ୱାନ୍ ଇୟର୍ ଭିତରେ ପଳେଇ ଆସିବେ ସମସ୍ତେ। କାମ ଚାଲିଛି, ଦେଖିପାରୁଥିବେ। ତାପରେ ଏପଟରେ ଆପଣ ଯଦି ସିଧା ଯାଉଛନ୍ତି, ପିତାପଲ୍ଲୀ ଛକ 5 କିଲୋମିଟର ପଡ଼ୁଛି, ଯେଉଁଟାକି କୋଲକାତା ଚେନ୍ନାଇ NH ପାଖରେ ଯେଉଁ ବାହାରିବେ ଯେଉଁଟା, ସେଇଟା ଆପଣଙ୍କର 5 କିଲୋମିଟର ପଡ଼ିବ। ତାପରେ ଆପଣଙ୍କର ଏଇ ପ୍ରୋଜେକ୍ଟ ପାଖରେ ଆପଣ ଯଦି ବ୍ୟାକ୍ ସାଇଡ଼୍ ଦେଖିବେ, ଆପଣଙ୍କ DN ଫେରିଟେଲ୍ ଦେଖାଯାଉଛି। ଏଠୁ ଯେଉଁ ମଲ୍ଟି ଷ୍ଟୋରେଜ ଆପାର୍ଟମେଣ୍ଟ ଅଛି, ସେଇଟା ଆପାର୍ଟମେଣ୍ଟ ଦେଖାଯାଉଛି। ତ ତା ପାଖରେ ଆପଣଙ୍କର ବାଗଚିର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର, ଯେଉଁଟା ହସ୍ପିଟାଲ ଏବେ ବନାଉଛନ୍ତି, ଯେଉଁ ଡୋନେଟ୍ କରିଥିଲେ କରୋନା ସମୟରେ, ତ ସେଇଟା ବି ଷ୍ଟାର୍ଟ ହେଇଯାଇଛି। ଆଉ ତା ପାଖଟା ଏପଟେ ଯେଉଁ ବିଲ୍ଡିଂଟା ଆପଣଙ୍କୁ ଦେଖାଯାଉଛି ରାଇଟ୍ ସାଇଡ଼୍ରେ, ତ ସେଇଟା ହେଉଛି ଆପଣଙ୍କର ଇନଫୋସିଟି 2ର। ତ ଇନଫୋସିଟି 2 ଆଉ ବାଗଚି କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ଏବଂ ଆଉ DN ଫେରିଟେଲ୍ ଯେଉଁଟା ଆପାର୍ଟମେଣ୍ଟ ଅଛି, ଆପଣଙ୍କ ୱିଦିନ୍ 3 କିଲୋମିଟର ସବୁ ପଳେଇ ଆସିବ। ତ ତା ପାଖରେ ଆପଣ ଯଦି ଏଇପଟ ସାଇଡ଼୍ରେ ଯିବେ, ସିଧା ଆପଣଙ୍କ ଆଗକୁ ଯିବେ, ତ ୱିଦିନ୍ 2 କିଲୋମିଟର ପରେ ଆପଣଙ୍କର ସ୍ପର୍ଶ ହସ୍ପିଟାଲ ପଳେଇ ଆସିବ। ସ୍ପର୍ଶ ହସ୍ପିଟାଲ ଦେଇକରି ଆପଣ ସମ୍ ହସ୍ପିଟାଲ ବି ସେଇ କାଟେଣି ସ୍କୋୟାରରୁ 5 କିଲୋମିଟର ଆପଣ ସମ୍ ପାଖରେ ବି ପହଞ୍ଚି ପାରିବେ ଯାଇକରି। ଯଦି ଏପଟରେ ଆପଣ ଯାଉଛନ୍ତି, ତ 1 କିଲୋମିଟର ପରେ ଆପଣଙ୍କ ଛତାବର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପଡ଼ୁଛି, ଯେମିତି ଆପଣଙ୍କ ମଞ୍ଚେଶ୍ୱର ଅଛି। ତ ଆଉ ଆମର ଯେଉଁ ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି, ଏଇଟା NH ସାଇଡ଼୍ରେ ପୁରା ଲାଗିକି ଅଛି ଆପଣଙ୍କର। ତ ଆମର ଫାଷ୍ଟ ପ୍ରୋଜେକ୍ଟ ଥିଲା ଏଟା କ'ଣ ନା ଡୁପ୍ଲେକ୍ସ ପ୍ରୋଜେକ୍ଟ ଥିଲା, ଯେଉଁଠି ଆପଣଙ୍କୁ ଦେଖେଇବି, ଡୁପ୍ଲେକ୍ସ କାମ ବି ଚାଲିଛି। ତ ଡୁପ୍ଲେକ୍ସ ପ୍ରୋଜେକ୍ଟ ପରେ ଆପଣଙ୍କର ଆମର ପ୍ଲଟିଂ ପ୍ରୋଜେକ୍ଟ, ତା ପଛଟା ପ୍ଲଟିଂ ପ୍ରୋଜେକ୍ଟ ହେଉଛି। ଆଉ ଯେଉଁଟାକି ଆମର ଆପଣ ଦେଖିପାରୁଥିବେ, ସବୁ 30 ଫୁଟ ରୋଡ଼ ଆମର ଇଣ୍ଟରନାଲି ଦିଆଯାଉଛି, 30 ଫୁଟ ରୋଡ଼ ଦିଆଯାଉଛି। ଆଉ ମାଷ୍ଟର ବାଉଣ୍ଡ୍ରି ୱାଲ୍ ସହିତ ଆପଣଙ୍କୁ ଗେଟେଡ୍ କମ୍ୟୁନିଟି ପାଇପାରିବେ। ଆଉ କଂକ୍ରିଟର ରୋଡ଼ ପାଇବେ ଆପଣ, 30 ଫୁଟର କଂକ୍ରିଟ ରୋଡ଼ ବି ଦିଆଯିବ ଆପଣଙ୍କୁ। ତ ଇଲେକ୍ଟ୍ରିଫିକେସନ ଏବଂ ୱାଟର ସପ୍ଲାଏ ବି ତ କାମ ଚାଲିଛି, ଦେଖିପାରୁଥିବେ। ଏଠି ୱାଟର ସପ୍ଲାଏ ବି ହେଇଯାଇଛି, ଗଛ ଲାଗିଯାଇଛି। ବିଲ୍ଡିଂ ଦେଖୁଛନ୍ତି, ସେଟା ଆମର ମାର୍କେଟ କମ୍ପ୍ଲେକ୍ସ ବନେଇଛୁ। ସେଠି ଆମର ଆପଣଙ୍କର ବ୍ୟାଙ୍କ ରହିବ, ବ୍ୟାଙ୍କ ATM ରହିବ, ପ୍ଲସ୍ ମାର୍କେଟ କମ୍ପ୍ଲେକ୍ସ ବି ବନେଇଛୁ। ଏଇ ଯେଉଁ କଣ ସାଇଡ଼ଟା ଆପଣ ଦେଖୁଛନ୍ତି, ଯେଉଁ ମହରମ ଗଦା ହେଇଛି, ଏଠି ଆପଣଙ୍କର ମନ୍ଦିରଟି ହବ, ମନ୍ଦିର ହବ। ଆଉ ଆପଣ ଗେଟେଡ୍ କମ୍ୟୁନିଟି କରିକି ହିଁ ଆପଣଙ୍କୁ ଏଇଟା ଦିଆଯିବ। ତ ଆପଣ ୱେଲ୍ ଡେଭଲପଡ ଏରିଆ ଉପରେ ହିଁ ପ୍ଲଟ୍ ପାଇପାରିବେ। ଆଉ ଯେଉଁ ପ୍ଲଟିଂ ପ୍ରୋଜେକ୍ଟ ଆମେ କରୁଛୁ, ପ୍ଲଟିଂ ପ୍ରୋଜେକ୍ଟରେ ଆପଣ ପ୍ଲଟ୍ ନେଲା ପରେ ବି ଘର ବି କରିକିରି ଆମେ ଦେଇପାରିବୁ ଆପଣଙ୍କୁ। ତ ଆପଣଙ୍କ ୱିଶ ଅନୁସାରେ ଆପଣଙ୍କ ଘର ଡିଜାଇନ୍ କରିକି ବି ଆମେ ଆର୍କିଟେକ୍ଟ ଅଛନ୍ତି ଆମ ପାଖରେ। ତ ଚାହିଁଲେ ବି ଆପଣ ଆର୍କିଟେକ୍ଟ ଡିଜାଇନ୍ ଚେଞ୍ଜ କରିବି ଆପଣଙ୍କୁ ୱାନ୍ ଇୟର୍, ୱିଦିନ୍ ୱାନ୍ ଇୟର୍ ଭିତରେ ଆପଣଙ୍କୁ ଘର ବି ହ୍ୟାଣ୍ଡ ଓଭର କରିପାରିବେ।
ତାହେଲେ ଆଉ ଡେରି କଲେ କାହିଁକି? ଜଲ୍ଦି ହିଁ ନିର୍ମାଳୟ ଇଷ୍ଟେଟ୍ର ଅଫିସକୁ ଆସନ୍ତୁ ଓ ନିଜ ମନପସନ୍ଦର ପ୍ଲଟ୍ଟି ବୁକ୍ କରିକି ଯାଆନ୍ତୁ। ଧନ୍ୟବାଦ।